ବିଜେଡିରେ ଯୋଗ ଦେବେ ସୁଜାତା ପାଣ୍ଡିଆନ। ମନ୍ମଥ କହିଲେ, ସୁଜାତା ଆସିଲେ ଦଳ ଆହୁରି ଉନ୍ନତ ହେବ। ବିଜୁ ଜନତା ଦଳକୁ ଆସୁଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଏହା 100% ସତ। ଆମେ ଚାହୁଁଛୁ ସେ ଯେତେ ଜଲ୍ଦି ଆସିବେ ସେତେ ଭଲ ହେବ। ଏନେଇ ମନ୍ମଥ ଗଣମାଧ୍ୟମ ଆଗରେ କହିଥିବା ଜଣାପଡ଼ିଛି। ସୋମବାର ବିଜେଡି ନେତା ମନ୍ମଥ ରାଉତରାୟ ଏହି ବୟାନ ଦେଇଛନ୍ତି। ଆମେ ତାଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରିବୁ। ସେ ପଦବୀ ନେବେ ନାହିଁ କି ଉତ୍ତରାଧିକାରୀ ହେବେ ନାହିଁ ବୋଲି କହିଛନ୍ତି। ତେବେ ସାଧାରଣ କର୍ମୀ ଭାବେ ରାଜ୍ୟର ହିତ ପାଇଁ କାମ କରିବେ। ସେ ଆହୁରି ମଧ୍ୟ କହିଛନ୍ତି, ସମସ୍ତଙ୍କ ଇଚ୍ଛା ସୁଜାତା କୁଆଡ଼େ ବିଜେଡିରେ ଯୋଗ ଦିଅନ୍ତୁ। ଏକଥା ମନ୍ମଥ କହୁଛନ୍ତି। କିନ୍ତୁ ବିଜେଡି ଦଳର ଅନେକ ବରିଷ୍ଠ ନେତା ଓ କର୍ମୀ କହୁଛନ୍ତି, ଯଦି ପାଣ୍ଡିଆନ କି ତାଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯଦି ବିଜେଡିରେ ଯୋଗ ଦିଅନ୍ତି, ତାହେଲେ ବିଜେଡିରେ ବାକି ଯେତିକି ନେତା ଓ କର୍ମୀ ଅଛନ୍ତି ତାଙ୍କ ସ୍ଥାନ ଶୂନ ହୋଇଯିବ। ବିଜେଡିରେ ତାଙ୍କ ଏଣ୍ଟ୍ରି ପାଇଁ ନବୀନ ରାଜି ଥିଲେ, ମାତ୍ର ସୁଜାତା କୁଆଡ଼େ ଅରାଜି ଥିଲେ। ହେଲେ ସୁଜାତା ଏବେ ପୁଣି ଥରେ ରାଜି ହୋଇଛନ୍ତି ବୋଲି କହିଛନ୍ତି ମନ୍ମଥ। ସୁଜାତା ଆସିଲେ କିଛି ଅସନ୍ତୁଷ୍ଟ ହେବେ, ମାତ୍ର ବହୁ ଲୋକଙ୍କ ମନୋବଳ ବଢ଼ିବ। ଅନ୍ୟପଟେ ସୁଜାତାଙ୍କ ଏଣ୍ଟ୍ରି ନେଇ ନବୀନ ପଟ୍ଟନାୟକ କିଛି କହିନାହାନ୍ତି, ମାତ୍ର ତାଙ୍କ ନିଷ୍ପତ୍ତି ଏବେ ବେଦବାକ୍ୟ ବୋଲି କହିଛନ୍ତି ବିଜେଡି ନେତା ପ୍ରଶାନ୍ତ ମୁଦୁଲି। ଆଗାମୀ ଦିନରେ ବିଜୁ ଜନତା ଦଳକୁ କ୍ରିୟାଶୀଳ କରିବା ପାଇଁ ବିଭିନ୍ନ ସମସ୍ୟା ଦିଗରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାହା ନିଷ୍ପତ୍ତି ନେବେ ଏବଂ ପରାମର୍ଶ ଦେବେ, ତାହା ଆମେ ମାନିବୁ ବୋଲି କହିଛନ୍ତି। ତେବେ ଯଦି ସୁଜାତା ପାଣ୍ଡିଆନ ସତରେ ବିଜେଡିରେ ଯୋଗ ଦିଅନ୍ତି, ତାହେଲେ ବିଜେଡିର ଅନେକ ନେତାକର୍ମୀ ପୁଣି ଥରେ ବିଜେଡି ଛାଡ଼ି ଅନ୍ୟ ଦଳକୁ ପଳାଇବେ ବୋଲି ଏବେ ସାଧାରଣରେ ଚର୍ଚ୍ଚା ଧରିଲାଣି। କାରଣ ପାଣ୍ଡିଆନଙ୍କ ପାଇଁକି ଅନେକ ନେତା ଓ କର୍ମୀ ଅସନ୍ତୁଷ୍ଟ ଥିଲେ। ଆଉ ଏବେ ପୁଣି ତାଙ୍କ ଧର୍ମପତ୍ନୀ ଯଦି ବିଜେଡିରେ ଉଚ୍ଚ ପଦବୀରେ ରୁହନ୍ତି, ତାହେଲେ ବିଜେଡିରେ ନେତା ଓ କର୍ମୀଙ୍କ ସ୍ଥାନ ଶୂନ ହୋଇଯିବ ବୋଲି ଏବେ ସବୁଠି ଚର୍ଚ୍ଚା ଚାଲିଛି। Bureau report, Biraja news.